ପୁଣି କୁହୁଡ଼ି ପାଇଁ ଦୁର୍ଘଟଣା। ଗୋପାଳପୁର ସମୁଦ୍ରରେ ଅଘଟଣ। ମାଛ ଧରିବାକୁ ଗଲାବେଳେ ବୁଡ଼ିଗଲା ଦୁଇଟି ଡଙ୍ଗା। ତେବେ 18 ମତ୍ସ୍ୟଜୀବୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଦୁର୍ଘଟଣାରେ 4 ମତ୍ସ୍ୟଜୀବୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଗତ 16 ତାରିଖରେ କଟକ ନିର୍ଗୁଣ୍ଡି ଷ୍ଟେସନରେ ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗତ କିଛି ଦିନ ଧରି ସାରା ରାଜ୍ୟରେ କଲବଲ କରୁଛି କୁହୁଡ଼ି। ଫଳରେ ଜୀବନଯାତ୍ରା ପ୍ରଭାବିତ ହେଉଛି। ଏପରିକି ବିଭିନ୍ନ ସ୍ଥାନରେ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ଘନ କୁହୁଡ଼ି ପାଇଁ ପାଣିପାଗ ବିଭାଗ ପକ୍ଷରୁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ମାନସ ବିଷୋୟୀ। ମାନସ, ବର୍ତ୍ତମାନ ଏ ଅଘଟଣ ପରେ ନିଶ୍ଚିତ ଭାବରେ କୁହୁଡ଼ି ତ ଗୋଟିଏ କାରଣ, କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କ ଚିକିତ୍ସା ଚାଲିଛି ସେମାନଙ୍କ ଅବସ୍ଥା କିଭଳି ଅଛି ଏବଂ ବର୍ତ୍ତମାନ ସେହି ସ୍ଥାନରେ ବର୍ତ୍ତମାନ ବୋଟକୁ ଉଦ୍ଧାର କରାଯିବା ପରେ ସ୍ଥିତି କ'ଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ରାଧାଶ୍ୟାମ, ଗୋଟେ ବଡ ଦୁର୍ଘଟଣା ଏଡେଇ ଦେଇଛି। ଗୋପାଳପୁର ସମୁଦ୍ର ମଧ୍ୟରେ ଆଜି ସକାଳୁ ସକାଳୁ ଗୋଟେ ଅଘଟଣ ଦେଖିବାକୁ ମିଳିଥିଲା। ମାଛ ଧରିବାକୁ ଦୁଇଟି ଡଙ୍ଗାରେ 18 ଜଣ ମତ୍ସ୍ୟଜୀବୀ ଯାଇଥିଲେ। ପ୍ରବଳ କୁହୁଡି ଯୋଗୁଁ ପ୍ରବଳ ଲହଡା ଆସିଥିଲା। ଲହଡିରେ ଉଭୟ ଡଙ୍ଗା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କାରେ ଏବଂ ଦୁଇଟି ଡଙ୍ଗା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା ଏବଂ ଭାଙ୍ଗିବା ପରେ ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ଡେଇଁଥିଲେ ଏବଂ ଅନ୍ୟ କିଛି ମତ୍ସ୍ୟଜୀବୀ ଦେଖିବା ପରେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ମଧ୍ୟ କରିଥିଲେ ସମୁଦ୍ର କୂଳକୁ। ଏବଂ ଯେହେତୁ ଡଙ୍ଗା ଭାଙ୍ଗିବା ସମୟରେ ସେମାନେ ସେମାନଙ୍କର ଜାଲ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ଏବଂ ଏଥିରେ 4 ଜଣ ମତ୍ସ୍ୟଜୀବୀ ସାମାନ୍ୟ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନେ ଗୋପାଳପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଏଭଳି ଏକ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ମତ୍ସ୍ୟଜୀବୀ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା ଏବଂ ଯେହେତୁ ତାଙ୍କର ଉଭୟ ଡଙ୍ଗାରେ ଲକ୍ଷାଧିକ ଟଙ୍କାର ଜାଲ ମଧ୍ୟ ରହିଥିଲା, ସମ୍ପୂର୍ଣ୍ଣ ଭାବେ ସେଇ ଜାଲ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସେମାନେ ସେମାନଙ୍କର ଜୀବିକା ମତ୍ସ୍ୟ ଧରିବା ସେମାନଙ୍କର ଜୀବିକା ରହିଛି। ଯେହେତୁ ଜାଲ ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହେଇଛି, ସେଥିପାଇଁ ସେମାନେ ସରକାରୀ ସହାୟତା କିଭଳି ମିଳିବ ସେଭଳି ସେମାନେ ନିବେଦନ କରୁଛନ୍ତି। ରାଧାଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ମାନସ ବିଷୋୟୀ। ବ୍ରହ୍ମପୁର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଥିଲେ। ବର୍ତ୍ତମାନ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଜାଲ ମଧ୍ୟ ନଷ୍ଟ ହୋଇଛି। ତେବେ ବର୍ତ୍ତମାନ ସେ ଭିତରୁ କିଛି ସମସ୍ତଙ୍କୁ କିନ୍ତୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି।